Dinosaur, dinosaur. First of all ସମସ୍ତଙ୍କୁ ମୋର ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ଆଉ welcome to my new vlog। ତ ଆକ୍ଚୁଆଲି ଭିଡ଼ିଓର ଷ୍ଟାର୍ଟିଂରୁ ମୋର ମନେ ନଥିଲା ଇଣ୍ଟ୍ରୋଡକ୍ସନ୍ଟା ଦେବା ପାଇଁ, ସେଇଥିପାଇଁ ଇଣ୍ଟ୍ରୋଡକ୍ସନ୍ଟା ମୁଁ ଏଇଠି ପଛରେ ଏଡ଼ିଟ୍ କରିକି ଦେଉଛି। ଆଉ ଇଏ ମୋର ଜଣେ ଫଲୋଅର୍ସ ଫୁଲବାଣୀରୁ ଦେଖା ହେଇଗଲେ। ତ thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି ଯେଉଁଠିକି ବି ଗଲେ ଲୋକମାନେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ କହିବେ କି ଭିଡ଼ିଓ କେମିତି ଲାଗିଲା। ତ thank you. ତ ଏବେ ଆସିଛୁ ଆମେ ଧବଳେଶ୍ୱର, ଆଉ ଖରା ନଥିଲା କିନ୍ତୁ ଏବେ ହେଇଗଲାଣି।
ବାଡ଼େଇ ବାଡ଼େଇ ହଉଛୁ, ଯାଉନ।
Dinosaur, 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 dinosaur. ଏଇଟା ଦେଖୁନାହାନ୍ତି, ଡାଇନୋସର। ଏଇଟା ଡାଇନୋସରଟା।
ମୁଁ କୋଉଠି ଦେଖିନି କହିଛି ମାନେ ଏଇ।
ଭାଇ, ଏଇଟା କ'ଣ?
ଭଲ।
ୟା ପୂର୍ବ ଥର କ୍ୟାମେରା ଧରିଥିଲି, ପଇସା ବାକି ଅଛି।
ଯୋଉ ଡ୍ରେସଟା ପିନ୍ଧିକି ଆସିଛୁ କାହାର?
ତ ଚାର୍ଜେସ୍ କଟିବ ଏଠୁ।
ବୋଟଟା ଚାଲୁଛି ନା?
ହଁ, ବୋଟିଂ ହଉଛି।
हुआ खाना, मादक द्रव्य सेवन, बीड़ी, Cigarette बिल्कुल लेना मना।
No.
ये
ଏ ବୁଲିବନି ଚାଲିକି।
ହଁ, ଚାଲିକି ବୁଲି ହବନି। ତ ଆମେ ଆସିଛୁ ଆଜି ନନ୍ଦନକାନନ ହାତୀ ଦେଖି। ତ ଅଲରେଡ଼ି ଆମର ଇଏ ଗୋଟେ ହାତୀ ଅଛି, ଆଉ କିଛି ହାତୀ ଦେଖିବା ଦରକାର ନାହିଁ। And କି କାମ ତୋର? କିଛି କାମ ନାହିଁ। ତ ଇଏ ଆମର ହେଲା ଅଷ୍ଟ୍ରେଲିଆ ଏଲିଫାଣ୍ଟ। ଆଉ ଅଷ୍ଟ୍ରେଲିଆ ଏଲିଫାଣ୍ଟକୁ ଆପଣ ଫ୍ରିରେ ବି ଦେଖିପାରିବେ, ଏଠି କିଛି ଚାର୍ଜେସ୍ ପଡ଼ୁନି। Australian elephant.
ମୁଁ ଏଇରେ ବସି ଗାଧେଇବି ହେଲା।
ତ ଖରା ଆଜି ନାହିଁ, ବଟ୍ ଝାଳ ଟିକେ ବହୁତ ଜୋରେ ବାହାରୁଛି।
ଗାଡ଼ିରେ ଓହ୍ଲେଇ ଶୁଖିଯାଇଛି।
ତ ଆମେ ଏବେ ଯାଉଛୁ ବୁଲିବାକୁ। ଚାଲିକି ଯିବା is so much difficult. ତ ଗାଡ଼ିରେ ଟ୍ରାଭେଲ୍ କରିବାକୁ।
हम दो, हमारा 200। देखो, ये टोटल 200 ଟା ଅଛନ୍ତି ସ୍ପଟେଡ୍ ଡିଅର। କଣ ସୀତା 14 ବର୍ଷ ବନବାସ।
Credit goes to me. ଏଇଠି ଅଛି ସିମ୍ପାଞ୍ଜି, ଦେଖିପାରିବେ। କ୍ୟାମେରା କ୍ୟାମେରା ପଛରେ ବି ଅଛି ଗୋଟେ ସିମ୍ପାଞ୍ଜି।
ଦେଖ, ସିମ୍ପାଞ୍ଜି। ଏ ନାଇଁ, ଇଏ ଦେଖନ୍ତୁ ସିମ୍ପାଞ୍ଜି।
ତା ନାଁ ହେଲା ଜୁଲି ରାଜା।
ଇଏ ନା ହେଲା ଟେରି ସିମ୍ପାଞ୍ଜି।
କାହିଁ ସେ ନାହିଁ ତ।
ସାପ ଭିତରେ ରାଜା, ଏଇ ଯାହା ବି ମାରିବ ବଞ୍ଚିବାର ନାହିଁ।
ଇଏ କ'ଣ ଗରମ ହେଉଛି ବୋଲି ପାଣି ଦଉଛି?
ଆର ଖାଦ୍ୟ ହେଲା ସାପ।
ଆର ସାଇଣ୍ଟିଫିକ୍ ଏଇଟା ଲେଖା ହେଇଛି।
ଅଜାଙ୍କ ଅଜା।
ଅଜାଙ୍କ ଅଜା, ଇଏ ଜେଜେ।
ତାର ମୋ ଜେଜେ ନୁହଁ, ମୋ ଅଜାଙ୍କ ଅଜା। ୟାଙ୍କୁ ମୋ ଆଈ ବାହା ହେଇନଥିଲା, ସେଥିରେ ମମି ଜନ୍ମ ହେଲା, ସେଥିରେ ମୁଁ ବି ଜନ୍ମ। ବର୍ତ୍ତମାନ ଛୁଆଟି ଖାଇନି, ଶୁଖିକି ପାମ୍ପଡ଼ ହେଇଗଲାଣି। ମୁଁ ତ ଝଡ଼ିଗଲିଣି ଏଇଠିକି ଆସୁ ଆସୁ କିଲୋ।
ଏସ୍ପ୍ଲାନେଡ୍। ଆଉ ମୁଁ ଏବେ ଯିବି ସେ ଟୟ ଟ୍ରେନରେ ଖେଳିବି, ମୋର ବହୁତ ଇଚ୍ଛା ଅଛି। ଆଗଥର ଆସିଥିଲି, ଖେଳି ପାରିନଥିଲି। ଏଥର ମୋର ଇଚ୍ଛା ଅଛି, ମୁଁ ଖେଳିବି। ଆଉ ସମସ୍ତେ ଏଠି ଖାଲି ଘୁରି ଘୁରି ଅନଉଛନ୍ତି। ତ ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ତୁମର ନୂଆ ଆଲବମ୍ କେବେ ଆସୁଛି? ଆସିବ ବହୁତ ଜଲ୍ଦି।
ଏଠି ସମସ୍ତେ ଖାଲି ଘୁରି ଘୁରି ଅନଉଛନ୍ତି, ତ ମୁଁ ଟିକେ ଠିକ୍ ସେ ବ୍ଲଗ୍ ବନେଇ ପାରୁନି। ମୋର ବହୁତ ଇଚ୍ଛା ଥିଲା ସେ ଟୟ ଟ୍ରେନରେ ଖେଳିବା ପାଇଁ, କିନ୍ତୁ ମୋତେ ଖେଳେଇ ଦେଇନଥିଲେ ଏଇ ମହାନ ବ୍ୟକ୍ତି ଜଣକ। ମୋତେ ଖେଳେଇ ଦେଇନଥିଲେ ସେ ଟୟ ଟ୍ରେନରେ। ତ ମୋ ଫୋନ୍ଟା ଯଦି ଏଇଠୁ ତଳକୁ ଖସି ପଡ଼ିବ, ଚୁନା ହେଇଯିବ। ଆଉ କ'ଣ ତ, thank you so much. ଏଇ ଅଳ୍ପ ଦିନ ଭିତରେ ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ବି କରିଛନ୍ତି, ମତଲବ କି ସବସ୍କ୍ରାଇବର୍ ଟିକେ ଗ୍ରୋ ହୋଇଛନ୍ତି। ତ ହାର୍ଟଲି ସମସ୍ତଙ୍କୁ thank you so much. ତ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଣ୍ଡ ବହୁତ ଜଣ ରିକ୍ୱେଷ୍ଟ ଦେଇଥିଲେ ହୋମ୍ ଟୁର୍ର। ହଁ, ହୋମ୍ ଟୁର୍ କରିବି, ଆଉ ଟିକେ ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋ କରିଯାଉ ଆମର, ଆଉ ଟିକେ ଫ୍ୟାମିଲି ମେମ୍ବର୍ସ ବଢ଼ିଯାଆନ୍ତୁ, ଦେନ୍ ଆମେ ହୋମ୍ ଟୁର୍ କରିବା। ଆଉ ଜଣେ କହିଥିଲେ କି ଦିଦି, ଟିକେ ଡ୍ରେସ୍ କଲେକ୍ସନ୍ ଦେଖାନ୍ତୁ। ତ ଡ୍ରେସ୍ କଲେକ୍ସନ୍ ଦେଖେଇବା ପାଇଁ ତ ଟାଇମ୍ ଦରକାର ବହୁତ। ଦେନ୍ ହଁ, ସବୁ କ୍ୟାଟେଗୋରୀର ଡ୍ରେସ୍କୁ ଯେହେତୁ ମୁଁ ଟିକେ ଭାବିଛି ସେପାରେଟ୍ କରିକି ଗୋଟେ ଗୋଟେ ବ୍ଲଗ୍ ଆଣିବି, ଚୁଡ଼ିଦାରର ଗୋଟେ, କୁର୍ତ୍ତୀର ଗୋଟେ, ଜିନ୍ସର ଗୋଟେ, ଏ ଟାଇପ୍ର କରିକି ଆଣିବି ଭାବିଛି, କାହିଁକିନା ଗୋଟେ ଦିନରେ ସବୁ ଯାକ ଦେଖେଇ ହେବନି। ତ ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ଆସିବ। ତ ଆପଣମାନେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ ମୋ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଟୋ ଛଡ଼ା ୟାର କିଛି ବି ନାହିଁ। Photo, photo, photo. ବଳଦମାନେ ଯେମିତି ତୋରାଣି ପିଅନ୍ତି, ଇଏ ସେମିତି ପିଉଛି। ଠିକ ବଳଦ।
ଗାଈ।
ଖାଲି ଛୋଟ ଛୁଆ ଖେଳୁଛନ୍ତି, ମତେ ଟିକେ ଖେଳଉନାହାନ୍ତି।
ଗେମ୍ ଖେଳିବ।
ଏଇଟା।
जल्दी। ये वाला आइसक्रीम जल्दी। कौन सा ये वाला? सब खाली। ये वाला भी खाली है। ओके, hi fi, hi fi, hi fi.
କହିଦିଅ। ଦିଦି, ଆପଣଙ୍କ ଘରଟା? ଆଚ୍ଛା। କିଏ ଆସିଛନ୍ତି ସାଙ୍ଗରେ ନା ଏକୁଟିଆ? ଆଚ୍ଛା। ଭାଇନା କୁଆଡ଼େ ଯାଇଛନ୍ତି? ଭାଇନା? ଆଚ୍ଛା, ଭାଇ ଟିକେ ହାଇ କହିଦିଅନ୍ତୁ।
ଫାଇନାଲି ବହୁତ ସାରା ସପିଂ ହେଇଗଲା। ଟିକେ ସେ ଟୟ ଟ୍ରେନରେ ଖେଳିଥାନ୍ତି। ବହୁତ ସାରା ସପିଂ ହେଇଗଲା, ଏବେ ଯିବା ଘରକୁ। ମୋର ଏକ୍ଜାମ୍ ଅଛି।
ଘରକୁ ନାହିଁ, ଆଉ ପୁଣି କାମ ଅଛି ଗଲେ।
ମୁଁ ଯିବି, ମୋର ଏକ୍ଜାମ୍ ଅଛି, ମୁଁ ପଢ଼ିବି ଗଲେ। ଇଏ ନିଜେ ମୂର୍ଖ କଥା, ମୋତେ ବି ଗଧ ବନେଇବ। ମେରିଟ୍ ଅଫ୍ ଏକ୍ସିଲେନ୍ସ ପାଇଛି ମୁଁ, ମେରିଟ୍ ଅଫ୍ ଏକ୍ସିଲେନ୍ସ ଷ୍ଟୁଡେଣ୍ଟ।
ମୂର୍ଖ ଗଧ। ହଁ, ମୁଁ ମୂର୍ଖ ଗଧ ନା, ମୁଁ ମୂର୍ଖ ଗଧ।
ଆରେ, ମୁଁ ମେରିଟ୍ ଅଫ୍ ଏକ୍ସିଲେନ୍ସ ପାଇଛି, you know.
Maybe ମୋ ଚୁଟି ଗୁଡ଼ା ସବୁ ମାନେ ପୁରା ଏମିତି ଏମିତି ଦେଖାଯାଉଛି, କିନ୍ତୁ ଏପଟେ ଝାଡ଼ିଦେଲେ ଅନୁଭବ ଫିଦା ହେଇଛି, ଏପଟେ ଅନୁଭବ ଫିଦା ହେଇଛି।
ତ ବହୁତ ଜଣ ଫଲୋଅର୍ସ ବି ମୋର ଏଇଠି ଦେଖା ହେଇଗଲେ ନା, ବହୁତ ଜଣ ଫଲୋଅର୍ସ ବି ଦେଖା ହେଇଗଲେ। Feeling happy happy.